କାବ୍ୟା, କ'ଣ ହେଇଛି? କ'ଣ ପାଇଁ କାନ୍ଦୁଛ? Cool down Kavya. ଆରେ, ମତେ କହିଲେ ସିନା ଜାଣିବି।
ଦିଅର ବାବୁ, ଦିଅର ବାବୁ ଆଜି ମତେ ମାଡ଼ ମାରିଛନ୍ତି। ଦେଖ, ଦେଖ, କେତେ ରକ୍ତ ବହୁଛି। ମୁହଁରେ ମାଡ଼ ନାହିଁ, ଯଦି ଯେ ବ୍ରେନରେ ମାଡ଼ ହେଇଥାନ୍ତା, ତାହେଲେ ତମକୁ ଦେଖିବା ପାଇଁ ମୁଁ ଆଜି ଆଉ ଏଠି ନଥାନ୍ତି।
ଉଦ୍ଭବ, କାବ୍ୟା କ'ଣ କହୁଛି? ତୁ ତାକୁ ମାଡ଼ ମାରିଛୁ? ଆରେ, ସିଏ ତ ଭାଉଜ, ତୁ ତା ଉପରକୁ ହାତ ଉଠେଇ ପାରିଲୁ କେମିତି?
କାବ୍ୟା ପାଇଁ ଏମିତି କେବେଠୁ ଚିନ୍ତା କଲଣି ଶ୍ୟାମ ଭାଇ? ସେ ତ ତମକୁ କେବେ ସ୍ୱାମୀ ବୋଲି ଗ୍ରହଣ କରୁନି, ତା ପ୍ରତି ତମର ଏତେ ଦରଦ କାହିଁକି? ଏମିତି ସ୍ତ୍ରୀକୁ ସବୁବେଳେ ମାଡ଼ ଦରକାର।
ମୁହଁ ସମ୍ଭାଳି କଥାବାର୍ତ୍ତା କର ଉଦ୍ଭବ। ତୋ କଥା ଅନୁସାରେ ଆମ ଦି ଜଣଙ୍କ ଭିତରେ ସମ୍ପର୍କ ଠିକ ନାହିଁ, ଠିକ ଅଛି, କିନ୍ତୁ ୟା ମାନେ ନୁହେଁ ଯେ ୟା ଉପରେ ଅନ୍ୟାୟ ହବ ଆଉ ମୁଁ ଚୁପଚାପ ଶୋଇଯିବି। କାବ୍ୟା ମତେ ସ୍ୱାମୀ ହିସାବରେ ମାନୁ କି ନ ମାନୁ, ମୁଁ ତାକୁ ସ୍ତ୍ରୀ ହିସାବରେ ଗ୍ରହଣ କରିଛି ମାନେ ତା ଉପରକୁ ଟିକେ ବି ଆଞ୍ଚ ଆସିଲେ ମୁଁ ମୁହଁ ଖୋଲିବାକୁ ପଛେଇବିନି।
ଆରେ ଯା ଯା, ତମେ କ'ଣ ମୁହଁ ଖୋଲିବ ମ? ତମେ ପୁରା ତମ ସ୍ତ୍ରୀର ନଖରା ଦେଖିବି ଏମିତି ଚୁପ୍ ହେଇ ବସୁଛ। ବେଟା, ଏ କାମ ମର୍ଦ୍ଦ ଲୋକଙ୍କର, ଆଉ ସେଇ ମର୍ଦ୍ଦ ମୋ ଭଳି। ଯିଏ ନିଜ ସ୍ତ୍ରୀକୁ ନିଜ ଜୋତା ତଳେ ଦବେଇ ରଖିବା ଜାଣେ। ନାଇଁ ନାଇଁ, ଏ କାମ ତମ ଦ୍ୱାରା ହେଇପାରିବନି। ତମେ ଗୋଟେ କାମ କର, ଯାଅ ନିଜ ସ୍ତ୍ରୀର କାନି ତଳେ ମୁହଁ ଲୁଚେଇକି ବସ।
ଉଦ୍ଭବ, ତୁ ସବୁ ସୀମା ଟପି ଯାଉଛୁ।
ମୋ ସୀମା ନ ଦେଖି ନିଜ ସୀମା ଦେଖ, ତାପରେ ଯାଇ ତମେ ଜାଣିପାରିବ ତମେ ସ୍ୱାମୀ ନା ମୂଷା।
ଉଦ୍ଭବ!
ଆଉ ଥରେ ବି ଯେମିତି ଏ ଭୁଲ ନ କର, ନହେଲେ ମୁଁ ବି ମା କ୍ଷୀର ପିଇଛି।
ଆରେ, ତମେ ଏମିତି କଣ ହଉଛ? ଛାଡ଼, ଛାଡ଼, ଛାଡ଼। ତମମାନଙ୍କ ମୁଣ୍ଡକୁ ଏତେ ରାଗ ଚଢି ଯାଇଛି ଯେ ଭାଇ ଭାଇ ବୋଲି ତୁମେ ଭୁଲି ଯାଉଛ। ଆରେ ଆରେ, ତମମାନଙ୍କୁ ଦେଖିକି ମତେ ଭାରି କଷ୍ଟ ଲାଗୁଛି।
ଆଣ୍ଟି, ପ୍ଲିଜ ଉଦ୍ଭବକୁ ବୁଝାଅ, ବୁଝାଅ ତାକୁ। କୌଣସି ସ୍ତ୍ରୀ ଲୋକ ଉପରେ ହାତ ଉଠେଇବା ଠିକ କଥା ନୁହେଁ। ବୁଝାଅ ତାକୁ, ସେ ଯାହା କରୁଛି ଭୁଲ କରୁଛି।
ହଉ, ତୁ ଟିକେ ଶାନ୍ତ ହ, ମୁଁ ତାକୁ କହିସାରିଛି। ତୁ ଯା, କାବ୍ୟାକୁ ନେଇକି ତୋ ରୁମକୁ ଗଲୁ, ଯା।
ଆସ।
ମା, ତୁ ତାଙ୍କୁ ପଠେଇଦେଲୁ କାହିଁକି? ମୁଁ ଆଜି ହିଁ ତା ଔକାତ କ'ଣ ତାକୁ ବୁଝେଇ ଦେଇଥାନ୍ତି। ଜୋରକା ଗୋଲାମ କୋଠିକାର। ମାନେ ମା, ମୋ କହିବା କଥା ହେଲା, ଯିଏ ନିଜ ସ୍ତ୍ରୀକୁ ଡରୁଛି ସେ କ'ଣ ସିଂହ ଭଳିଆ ମୋ ଆଗରେ ଛିଡ଼ା ହେଇକି କଥା ହେବ?
ଥାଉ ଉଦ୍ଭବ।
ଆଉ ସେ ଆଲୋଚନା କରନି। ରାତି ବହୁତ ହେଲାଣି, ଯା ବିଶ୍ରାମ ନବୁ ଯା। କାଲି ସକାଳେ ମନ୍ଦିର ଯିବାକୁ ହବ।
ମା, ମୁଁ ଟିକେ ମୋ ରୁମକୁ ଯିବି। ତୁ ଗୁଞ୍ଜନକୁ କହିଦେ ମୋ ରୁମରୁ ମୋର କିଛି ଜିନିଷ ଆଣିବାର ଅଛି।
ଗୁଞ୍ଜନ, ଉଦ୍ଭବକୁ ତା ଜିନିଷ ନେବାକୁ ଦେ, ତାର ଦରକାର ଅଛି। ଯା ବାପା, ତୋ ଜିନିଷ ନେଇକି ଯିବୁ।
Thanks ମା। ଗୁଞ୍ଜନ ରାଣୀ, ଆସ, ମୋ ଜିନିଷଟା ବାହାର କରିକି ଦିଅ। ହଁ, ଥରେ ଡାକିଲା ବେଳକୁ ଖାତିର କରୁନି, ଆସ।
ଛାଡ଼ ମତେ, କହିଲି ମତେ ଛାଡ଼, ଛାଡ଼।
କେମିତି ଲାଗିଲା ମୋ ଆଇଡିଆ? ତ ଗୋଟେ କଥା ଜାଣିଛ ଗୁଞ୍ଜନ ରାଣୀ, ଆକ୍ଚୁଆଲି ମୁଁ ଜାଣି ଶୁଣିକି କାବ୍ୟାକୁ ଥାପଡ଼ ମାରିଲି, କାହିଁକି ନା ତାପରେ ଘରେ ପାଟିତୁଣ୍ଡ ହବ ଆଉ ତମେ କବାଟ ଖୋଲିବା ପାଇଁ ବାଧ୍ୟ ହବ।
ଡୋର ଖୋଲିବା ପାଇଁ ତମେ କାବ୍ୟାକୁ ମାରିଲ?
ହଁ, ଆଶ୍ଚର୍ଯ୍ୟ ଲାଗୁଛି ନା?
ଏତେ କ୍ରେଡିଟ୍ ନେବା ଦରକାର ନାହିଁ, କାହିଁକି ନା ମୁଁ ଜାଣିଛି ତମ ଭଳି ନୀଚ ଲୋକ ହିଁ ଏଇଭଳିଆ କାମ କରିପାରିବେ। ସେଥିପାଇଁ ମୁଁ ଆଶ୍ଚର୍ଯ୍ୟ ହଉନି। ଯାଅ, ଶୀଘ୍ର ତମ ଜିନିଷପତ୍ର ନେଇ ମୋ ରୁମରୁ ବାହାର।
ତମେ ମତେ ହସେଇଲ ଜାନେମନ। ମୋ ଜିନିଷ ତ ତମେ ହିଁ ଜାନେମନ। ତମେ ଯଦି କହିବ ତାହେଲେ ମୁଁ ତମକୁ ଉଠେଇ ନେଇ ବହୁତ ଦୂରକୁ ଚାଲିଯିବି, ଯୋଉଠି ଆଉ କେହି ବି ନଥିବେ, ଖାଲି ଥିବା ତମେ ଆଉ ମୁଁ। ଯୋଉଠି ଖାଲି ଆମେ ଥିବା, ଆଉ କେହି ବି ନଥିବେ, ଆଉ ଥିବ ଖାଲି ଆମର ପ୍ରେମ, ପ୍ରେମ ଆଉ ପ୍ରେମ। ଆସ, ଡରନି, ଡରନି, ଡରନି। ତୁ କହିଲେ ମୁଁ କହିବି, ମୁଁ କହିଲେ ତୁ, I love you, I love you.
Shut up! ବାହାରି ଯା ମୋ ରୁମରୁ।
ଏଇଟା ମୋର ବି ରୁମ୍ ଜାନେମନ, ଆଉ ମୁଁ ଏଠୁ ଯିବିନି।
ତମକୁ ଏଠୁ ଯିବାକୁ ହିଁ ହବ।
କହିଲି ପରା, ମୁଁ ଏଠୁ ଯିବିନି। ଯିବିନି ମାନେ ଯିବିନି। ହଁ, ତେବେ ତମେ ରୁମରୁ ବାହାରି ପାରିବ ଯଦି ମୋ କଥା ମାନିବ।
କୋଉ କଥା?
ସେଇ କଥା ଜାନେମନ, ଯୋଉଟା ତମେ ଜାଣିକି ଅଜଣା ହଉଛ।
ଦେଖ, ମୋର ତମର କୌଣସି କଥା ଜାଣିବାର ନାହିଁ କି ବୁଝିବାର ବି ନାହିଁ। ତମର ଯାହା ଜିନିଷ ନବା କଥା ଶୀଘ୍ର ଏଠୁ ନେଇ ଯାଅ।
ଠିକ ଅଛି, ତାହେଲେ ତମେ ମୋ ଦିଲଟା ଫେରେଇ ଦିଅ ଯୋଉଟା ଚୋରେଇ ନେଇଛ।
ବକବାସ ବନ୍ଦ କର, ନହେଲେ।
ନହେଲେ କଣ କରିବ? ବଡ଼ ପାଟି କରିବ, ଚିଲେଇବ, ଦେଖ ଦେଖ ମୋ ହଜବେଣ୍ଡ ମୋ ସହିତ କେମିତି ଜୋର ଜବରଦସ୍ତି କରୁଛନ୍ତି, ଏଇଆ କହିବ ନା? ଜାନେ ମନ, ଏଇଆ କହିଲେ ବି ତମକୁ କିଛି ଫାଇଦା ମିଳିବନି କି କିଛି ଲାଭ ହବନି, କାହିଁକି ନା ମୁଁ ତମର ୱାନ୍ ଆଣ୍ଡ ଓନ୍ଲି ସ୍ୱାମୀ।
ମୁଁ କେତେ ଥର କହିବି ତମେ ମୋ ସ୍ୱାମୀ ନୁହଁ।
ସେଇଟା ତମ ଆଖିରେ ନୁହଁ ସିନା, କିନ୍ତୁ ଦୁନିଆ ଆଖିରେ ତ ମୁଁ ତମ ସ୍ୱାମୀ ଜାନେ ମନ। ଦେଖ, ସେଇଥିପାଇଁ କହୁଛି ତମ ମନରୁ ସବୁ କଥା କାଢି ତମ ଅସ୍ତ୍ର ମୋ ଆଗରେ ତ୍ୟାଗ କରିଦିଅ। ତାପରେ ଦେଖିବ ତମେ ମତେ ଖୁସି ଦବ ଆଉ ମୁଁ ତମକୁ। ଜାନେ ମନ, ମୋ କଥାରେ ଖାଲି ଥରେ ରାଜି ହେଇଯାଅ, ତମକୁ ମୁଁ ରାଣୀ କରିକି ରଖିବି, ରାଣୀ କରିକି।
ଏବେ ଯଦି ମୁଁ ଚାଲାକିରେ କାମ ନ କରିବି, ଇଏ ଆଜି ମୋ ଇଜ୍ଜତ ନେଇଯିବ। ମତେ କିଛି କରିବାକୁ ହବ। କଣ କରିବି, କଣ କରିବି ମୁଁ, କଣ କରିବି? କ୍ଲୋରୋଫର୍ମ, ଏ କ୍ଲୋରୋଫର୍ମ ବୋଟଲଟା ମୁଁ କାବ୍ୟା ପାଖରୁ ପାଇଥିଲି, ଏଇଟା ବି ଆମର କାମରେ ଆସିବ। ଗୋଟେ ମିନିଟ୍, ମୋ କଥା ଟିକେ ଶୁଣ।
କୁହ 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 କୁହ, ମୁଁ ତ ଅପେକ୍ଷା କରିଛି ଶୁଣିବା ପାଇଁ।
ମୁଁ କ'ଣ କହୁଥିଲି କି ଆଜି ବହୁତ ଗୁଳୁଗୁଳି ହେଉଛି ଆଉ ମୁଁ ବହୁତ ଥକି ବି ଯାଇଛି। ମୁଁ ଯାଇକି ଟିକେ ଫ୍ରେଶ୍ ହେଇ ଆସେ।
ବାଥରୁମରେ ପଶି ମୋଠୁ ରକ୍ଷା ପାଇବା ପାଇଁ ଚାହୁଁଛ, ଏଇଆ ନା?
ନାଇଁ, ସେମିତି କାହିଁକି ଭାବୁଛ? ମତେ କାଟୁଛି, ଛାଡ଼ ମତେ, ଛାଡ଼।
ତମେ ଏମିତି କାମ କାହିଁକି କରୁଛ ଯୋଉଥିପାଇଁ କି ମୋ ଅନିଚ୍ଛା ସତ୍ତ୍ୱେ ବି ତମକୁ କଷ୍ଟ ଦେବାକୁ ପଡୁଛି?
ଦେଖ, ତମେ ମତେ ଭୁଲ ବୁଝୁଛ, ମୁଁ ସତରେ ଫ୍ରେଶ୍ ହେବାକୁ ଚାହୁଁଛି। ଦେଖ, ମୋ ମୁଣ୍ଡ ବିନ୍ଧୁଛି, ଦେହରୁ କେତେ ଝାଳ ବୋହୁଛି, ଏଥିରେ ତ ତମ ସାଙ୍ଗରେ ମୁଁ ଭଲରେ କଥା ବି ହେଇପାରୁନି, ଆଉ ତମେ ମୋ ପାଖକୁ ଆସିବାକୁ ଚାହୁଁଛ।
ଆଚ୍ଛା, ତାମାନେ ମତେ ତମ ପାଖକୁ ଯିବାକୁ ତମେ ମତେ ଅଟକେଇବନି?
କୋଉଠିକା ବୁଦ୍ଧୁ କେଜାଣି, ଏତିକି ବୁଝିପାରୁନ? ହଉ ଠିକ ଅଛି, ତମର ଯଦି ମୋ ଉପରେ ସନ୍ଦେହ ହଉଛି ତାହେଲେ ମୁଁ ଗୋଟେ କାମ କରୁଛି, ବାଥରୁମର ଡୋରଟା ଲକ୍ କରିବିନି। ଏବେ ତ ମତେ ଛାଡ଼ି ପାରିବ?
ଓକେ, ଠିକ ଅଛି, ଯା। କିନ୍ତୁ ମାଇ ଡିଅର, ଯଦି ତମେ ଟିକେ ବି ଚାଲାକି ଦେଖିବା ପାଇଁ ଚେଷ୍ଟା କର ତାହେଲେ ମତେ ତ ଜାଣିଛ, ମୋଠୁ ଖରାପ କେହି ହେବେନି।
ଓକେ, ଏବେ ମୁଁ କବୋର୍ଡରୁ ଡ୍ରେସ୍ ନେଇପାରିବି ତ?
ହଁ, ଯା ଯା ଯା। କେତେ ଡେରି କରୁଛ ଜାନେ ମନ, ଟିକେ ଜଲ୍ଦି କର, ମୁଁ ଆଉ ଅପେକ୍ଷା କରିପାରୁନି।
ହଁ ହଁ, ଯାଉଛି।
ଜଲ୍ଦି ଜଲ୍ଦି ଜଲ୍ଦି।
तुम जो कह दो तो आज की रात चांद डूबेगा नहीं रात को। ମୋର ତମ ଉପରେ ସନ୍ଦେହ ହଉଛି ଗୁଞ୍ଜନ ରାଣୀ, ତମେ ଏତେ ଜଲ୍ଦି ମାନିଗଲ କେମିତି? ଆଁ? ହଁ ତ ଡିଅର, ଏବେ ଜଲ୍ଦି କୁହ, ଏମିତି ହଠାତ୍ କେମିତି ରାଜି ହେଇଗଲ?
ଓଫୋ, କ'ଣ ଯେ କହିକି ତମକୁ ବୁଝେଇବି? ରାଜି ନହେଲେ ବ୍ୟସ୍ତ ହଉଛ, ରାଜି ହେଲେ ବି ବ୍ୟସ୍ତ ହଉଛ। ତମେ କାହିଁକି ଏତେ ଚିନ୍ତା କରୁଛ କହିଲ?
ନାଇଁ ନାଇଁ, କି କଥା ତମେ କହୁଛ ଦେଖ। ଆରେ ଭାବିବିନି କେମିତି? ମୁଁ ଯେବେଠାରୁ ଏ ଘରକୁ ଆସିଲିଣି ତମକୁ ବୁଝେଇବାକୁ ହଜାରେ ପ୍ରକାରର ଚେଷ୍ଟା କରିଛି, କିନ୍ତୁ ତମେ ତମର ସବୁ ଚେଷ୍ଟାଟାକୁ ସନ୍ଦେହ ଆଖିରେ ଦେଖିଛ। ତମେ ନା ମୋ କଥା ବୁଝିଛ, ନା ମୋ କଥା ଶୁଣିଛ, ନା ତମେ ମତେ ଛୁଇଁବାକୁ ଦେଇଛ। ଆଜି ଏତେ ଜଲ୍ଦି ମାନିଗଲ କେମିତି?
ଜଲ୍ଦି କୋଉଠି, ମୁଁ ତ ଡେରି କରିଦେଲି। ବହୁତ ଭାବିଛି, ବହୁତ ଚିନ୍ତା ବି କରିଛି। ଇନଫ୍ୟାକ୍ଟ କିଛି ସମୟ ପୂର୍ବରୁ ବି ମୁଁ ତମକୁ ବିଶ୍ୱାସ କରିପାରୁନଥିଲି, କିନ୍ତୁ ସତ କହିବାକୁ ଗଲେ ମୁଁ ଥକି ପଡ଼ିଲିଣି। ଭାବିଲି ତମ ଉପରେ ଥରେ ଭରସା କରିକି ଦେଖେ, ହୁଏତ ତମେ ହିଁ ମୋ ଉଦ୍ଭବ ହେଇଥିବ।
ହଁ ହଁ, ଆରେ ହେଇଥିବି କ'ଣ, ମୁଁ ହିଁ ତମ ଉଦ୍ଭବ। ଦେଖିଲନି ମୋ ଡିଏନଏ ବି କେମିତି ମ୍ୟାଚ୍ କରିଗଲା?
ହଁ, ତା ତ ଠିକ। ତା ଛଡ଼ା ମୁଁ ଏବେ ଦେଖୁଛି ତମେ ମୋତେ ପାଇବା ପାଇଁ ବି ଅଧୈର୍ଯ୍ୟ ହେଇପଡୁଛ। ମୋ ଉଦ୍ଭବ ନ ହେଇଥିଲେ ମୋ ପାଇଁ କ'ଣ ଏତେ ଅଧୈର୍ଯ୍ୟ କିଏ ହେଇପାରିବ?
ଓହୋ, thank ଗଡ୍, ଯାହା ହଉ ତମେ ସତଟା କ'ଣ ଫାଇନାଲି ବୁଝିଲ। ନହେଲେ ମୁଁ ତ ଭାବିନଥିଲି ଯେ ଏ ଜନ୍ମରେ ମୁଁ ଆଉ ମୋ ଗୁଞ୍ଜନକୁ ପାଇବି ବୋଲି।
ମତେ ତ ମତେ, ମୋ ଛାଇକୁ ବି ପାଇପାରିବୁନି ରାକ୍ଷସ। ମୁଁ ତୋର ଏମିତି ଅବସ୍ଥା କରିବି। ଏବେ ମୋ ଲୁଗା ଦିଅ ନା ପ୍ଲିଜ।
ନାଇଁ, ଆଗ ତମେ ମତେ I love you କୁହ, ତାପରେ ଯାଇଦେବି।
ହଁ, କହିବି, ଆଗ ଲୁଗାଟା ଦିଅ, ମୁଁ ଗାଧେଇକି ଆସେ।
ନାଇଁ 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 ନାଇଁ, ଏତେ ସମୟ ଯାଏଁ ମୁଁ ଅପେକ୍ଷା କରିପାରିବିନି ଜାନେ ମାନ। ଆଚ୍ଛା, ତମେ ନହେଲେ ଗୋଟେ କାମ କର, ତମର ସେ ଯୋଉ ଗୀତଟା, ଯିଏ ଯାହାର ଥିବ ସିଏ ତାହାର ହବ, ହଁ ସେଇ ଗୀତଟା ଗାଇଦିଅ। ସେଇ ଗୀତଟା ଗାଇଲେ ମୋର ବିଶ୍ୱାସ ହବ ଯେ ତମ ମୋ ଉପରେ ଭରସା କଲ। ଗାଅ ନା ଗୁଞ୍ଜନ ରାଣୀ, ଗାଅ। ତମର ସେ ଯୋଉ ଗୀତଟା, ଯିଏ ଯାହାର ଥିବ ସିଏ ତାହାର ହବ, ସେଇ ଗୀତଟା ଗାଇଲେ ମୋର ବିଶ୍ୱାସ ହବ ଯେ ତମ ମୋ ଉପରେ ଭରସା କଲ। ଗାଅ ନା ଗୁଞ୍ଜନ ରାଣୀ, ଗାଅ।
ଯିଏ ଯାର ଥିବ ସେ ତାରି ହବ, ହବ ନିଶ୍ଚୟ ହବ। ଯିଏ ଯାର ଥିବ ସିଏ ତାରି ହବ, ହବ ନିଶ୍ଚୟ ହବ। ମିଛେ କଥା ଉଠିବ, ମିଛେ ପାଲା ଲାଗିବ, ମିଛେ କଥା ଉଠିବ, ମିଛେ ପାଲା ଲାଗିବ, ହବ ନିଶ୍ଚୟ ହବ। ଯିଏ ଯାର ଥିବ ସିଏ ତାରି ହବ, ହବ ନିଶ୍ଚୟ ହବ, ହବ ନିଶ୍ଚୟ ହବ।
ହବ, ଯିଏ ଯାର ଥିବ ସିଏ ତାରି ହବ।
ହବ, ନିଶ୍ଚୟ ହବ।
ମିଛେ କଥା ଉଠିବ, ମିଛେ ପାଲା ଲାଗିବ।
ମିଛେ କଥା ଉଠିବ, ମିଛେ ପାଲା ଲାଗିବ।
ହବ, ନିଶ୍ଚୟ ହବ।
ହବ, ନିଶ୍ଚୟ ହବ।
ହବ,